ଗୁମର ଖୋଲିବ ଶଙ୍କର ପୃଷ୍ଟି। ଧରାପଡ଼ିଲା ଏସ୍ଆଇ କେଳେଙ୍କାରୀ ଘୋଟାଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଧରାପଡ଼ିବା ପରେ ଶଙ୍କରର ସଫେଇ, ମୁଁ ନିର୍ଦ୍ଦୋଷ।
ଫେସ୍ କରୁଥିଲି, କିଛି ଲୁଚାଇନି। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ବିଲ୍।
ନେପାଳ ସୀମା ନିକଟ ଉତ୍ତରାଖଣ୍ଡରୁ ଗିରଫ ପରେ ଏସ୍ଆଇ ଚାକିରି କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଓଡ଼ିଶା ଆଣିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ କଟକସ୍ଥିତ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକୁ ନିଆଯାଇ ଜେରା ଚାଲିଛି। ଗିରଫ ପରେ ଶଙ୍କର ପୃଷ୍ଟି ସଫେଇ ଦେଇଛି, ମୋର କାହା ସହ କିଛି ଲିଙ୍କ ନାହିଁ, ମୁଁ ଲୁଚି ନଥିଲି, ଆଇନଗତ ଭାବେ ଲଢୁଛି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲି। ମୋ ଉପରେ ଲଗାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଗିରଫ 114 ପରୀକ୍ଷାର୍ଥୀଙ୍କ ସହ ମୋର କୌଣସି ସହଯୋଗ ନଥିଲା। ଗତକାଲି ନେପାଳ ସୀମା ଉତ୍ତରାଖଣ୍ଡ ଅଞ୍ଚଳରୁ ଶଙ୍କରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ସ୍ବତନ୍ତ୍ର ଟିମ୍। ତାଠାରୁ ଚାକିରି କେଳେଙ୍କାରୀର ପୁରା ନେଟୱର୍କର ଖୁଲାସା କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଘଟଣା ସାମ୍ନାକୁ ଆସିବା ପରଠାରୁ ଆତ୍ମଗୋପନ କରିଥିଲା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ସହ ତାର ସ୍ତ୍ରୀ ଦୀପ୍ତିମୟୀଙ୍କୁ ବି ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ କିଏ ଏହି ଶଙ୍କର ପୃଷ୍ଟି? ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲାର ମାଷ୍ଟର ମାଇଣ୍ଡ ହେଉଛି ଶଙ୍କର ପୃଷ୍ଟି। ଗଞ୍ଜାମ ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗାଁରେ ଘର। ସାଧାରଣ ପରିବାରରେ ଜନ୍ମ ହୋଇଥିବା କୁଖ୍ୟାତ ଶଙ୍କର ପୃଷ୍ଟି ଗାଁ ସ୍କୁଲରେ ମ୍ୟାଟ୍ରିକ୍ ପରେ ବ୍ରହ୍ମପୁର ଏସ୍ଏମ୍ଆଇଟିରେ ପଢ଼ିଥିଲା। ତାପରେ କୋଚିଂ ସେଣ୍ଟର କରି ବହୁ ପିଲା ଓ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ଆରମ୍ଭ କରିଥିଲା ନିଜର କଳା ଧନ୍ଦା। ଚାକିରି ଲୋଭ ଦେଇ ଆଶାୟୀଙ୍କଠାରୁ ନେଉଥିଲା ମୋଟା ଅଙ୍କର ଟଙ୍କା ଆଉ ବିଭିନ୍ନ ଜାଗାରେ କିଣୁଥିଲା ଜମି। ତାର କଳା କାରନାମାର ପର୍ଦ୍ଦାଫାଶ କରିଥିଲା ଅର୍ଗସ୍ ନ୍ୟୁଜ୍। ଦିନ ମଜୁରିଆଙ୍କ ପୁଅ କେମିତି 100 କୋଟିର ମାଲିକ ହେଲା, ଗାଁରେ ଟାଉଟରି କରୁଥିବା ଶଙ୍କର କେମିତି ବନିଗଲା ପ୍ରଶ୍ନପତ୍ର କେଳେଙ୍କାରୀର ସର୍ଦ୍ଦାର। ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ କ୍ରାଇମବ୍ରାଞ୍ଚ 123 ଜଣଙ୍କୁ ଗିରଫ କରିଥିଲା। ମାସକ ପରେ ଗତ 30 ତାରିଖରେ ଜାମିନରେ ଜେଲରୁ ବାହାରିଥିଲେ 114 ଜଣ ପରୀକ୍ଷାର୍ଥୀ। ତେବେ ଶଙ୍କର ସହଯୋଗୀ ମୁନା ମହାନ୍ତି ସହ 9 ଦଲାଲ ଜେଲରେ ଅଛନ୍ତି। ସେପ୍ଟେମ୍ବର 29 ତାରିଖରେ ଭୁବନେଶ୍ୱରରୁ ଶ୍ରୀକାକୁଲମ ଅଭିମୁଖେ ଯାଉଥିବା ତିନୋଟି ବସ୍କୁ ଅଟକାଇ ଏସ୍ଆଇ ପରୀକ୍ଷାର ଆଶାୟୀଙ୍କୁ ଧରି କେଳେଙ୍କାରୀର ଗୁମର ଖୋଲିଥିଲା ପୋଲିସ। ଅକ୍ଟୋବର 1ରେ ଏମାନେ ଗିରଫ ହୋଇ କୋର୍ଟ ଫରୱାର୍ଡ ହୋଇଥିଲେ। ପ୍ରଥମେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ସରକାର। ପରେ ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଇଛି। ଏବେ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ଗିରଫ ହୋଇଥିବା ବେଳେ ଶ୍ରୀକାକୁଲମ ମଡ୍ୟୁଲର ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି, ଦୀଘା ମଡ୍ୟୁଲ ଅଭିଯୁକ୍ତ ଅରବିନ୍ଦ ଦାସ, ମୁନା ମହାନ୍ତିଙ୍କୁ ନିଜ ଫାର୍ମ ହାଉସ୍ରେ ଆଶ୍ରୟ ଦେଇଥିବା ବିଜେଡି ନେତା ଅଭିମନ୍ୟୁ ଦୋରା, ଶ୍ରୀକାନ୍ତ ମହାରଣା, ବିଶ୍ୱରଞ୍ଜନ ବେହେରା, ପ୍ରିୟଦର୍ଶନୀ ସାମଲ ପ୍ରମୁଖ ଜେଲରେ ଅଛନ୍ତି। Bureau report, Argus digital.